କ'ଣ ଆସିଛି?
ଏଇଟା ଗୋଟେ ଆମର
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଲାଣି ଆଉ ମୋର ଦେହ ଟିକେ ଧୀରେ ଧୀରେ ଭଲ ଅଛି। ମୁଁ ଜାଣିନି କ'ଣ ହେଲା, ଗଳା ଇନଫେକ୍ସନ୍ ହେଲା କି କ'ଣ ହେଲା। ଫାଷ୍ଟ ତ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ଗଳା ବହୁତ ପେନ୍ ହେଲା। ମାନେ ଧୀରେ ଧୀରେ ତଣ୍ଟି ଟିକେ ଟିକେ ଦରଜ ହେଇ ଆସିକି 2 ଦିନ ହେଲା ଗଳା ଜୋରରେ ପେନ୍ ହେଲା। କ'ଣ ପାଇଁ କେଜାଣି ମୁଁ କହିପାରିବିନି। କାଳେ ଇନଫେକ୍ସନ୍ ହେଇଥିବ କ'ଣ, ସେଥିପାଇଁ ହିଁ ଜ୍ୱର ଆସିଥିବ। ଆଉ ଗଳା ଏବେ ଧୀରେ ଧୀରେ ସୁସ୍ଥ ହେଉଛି ଆଉ ମୋତେ ବି ଭଲ ଲାଗୁଛି। ଆଉ ମୋ ଚେହେରାରୁ ବି ଦେଖିପାରୁଥିବେ, ମାନେ ଦେହ ଅସୁସ୍ଥ ଥିଲେ ଏମିତି ମୁହଁ ଶୁଖିଯାଏ। ତେଣୁ ଟାଇମ୍ ଆସିକି 9ଟା ହେଲାଣି ଆଉ ଖିଆପିଆ ସରିଗଲାଣି। ଆଜି ହେଉଛି ବୁଧବାର। ବୁଧବାର ମାନେ ଆମର ସୋମବାର ପୂର୍ଣ୍ଣିମା ପଡ଼ିଥିଲା, ବୈଶାଖ ମାସର ପୂର୍ଣ୍ଣିମା। ଆଉ ମଙ୍ଗଳବାରଠୁ ଆମର ଜ୍ୟେଷ୍ଠ ମାସ ଯେହେତୁ ଆରମ୍ଭ ହେଲା, ଆଜି ବୁଧବାର। ଆଉ ଆଜି ଆମର ନନଭେଜ୍ ହେବ। ମାନେ ଯେଉଁଟା ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ, ଯେଉଁମାନେ ବୈଶାଖ ମାସ ପାଳନ କରିଛନ୍ତି, ବୁଧବାର ହେଉଛି ତାଙ୍କର ଛାଡ଼ଖାଇ। ଆଉ ଯେଉଁମାନେ ମଙ୍ଗଳବାର ଖାଉଛନ୍ତି ନନଭେଜ୍, ସେମାନେ ମଙ୍ଗଳବାର ଖାଇପାରିବେ। କିନ୍ତୁ ଆମର ତ ମଙ୍ଗଳବାର ଖିଆ ନାହିଁ, ତେଣୁ ଆମର ବୁଧବାର ହେଉଛି ଛାଡ଼ଖାଇ। ଆଉ ଏଠିକି 15-16 ଦିନ ହେଲାଣି ହବି ବି ସେ ତାଙ୍କର ନନଭେଜ୍ ଖାଇନାହାନ୍ତି। ଆଉ ଯାହା ପ୍ରଥମେ ପ୍ରଥମେ 10-15 ଦିନ ଖାଇଥିଲେ, ଆଉ ସେ ବି ଟୋଟାଲି ନନଭେଜ୍ ଖାଇନାହାନ୍ତି। ତେଣୁ ସକାଳୁ 7ଟା 7:30 ଭିତରେ, 7:30 ଭିତରେ ଆମର ମଟନ୍ ଆସିକି ପହଞ୍ଚି ସାରିଲାଣି। ଆଉ ବର୍ତ୍ତମାନ ମଟନ୍କୁ ମ୍ୟାରିନେସନ୍ କରିଦେଇଛି। ଟିକେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ଗୋଳେଇକି ରଖିଦେଇଛି। ଆଉ ଟିକେ ଧନିଆ, ଜିରା ଆଉ ଡାଲଚିନି ଖଣ୍ଡେ ଅଳ୍ପ ଅଳ୍ପ ଟିକେ ତାକୁ ବତୁରେଇ ଦେଇଛି, ତାକୁ ପେଷ୍ଟ କରିବା। ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ବାସ୍ ସେତିକିରେ। ଆଉ କିଛି ବି ମୁଁ ଗରମ ମସଲା ପକାଇବିନି। ଆଉ ମୋତେ କାରଣ ଗରମ ମସଲା ଟିକେ ଭଲ ଲାଗେନି, ତା ଫ୍ଲେଭର୍ ଟିକେ ଅଲଗା ଲାଗେ। ଆଉ ଗୁଜୁରାତି ମୋତେ ଭଲ ଲାଗେନି। ଗୁଜୁରାତିଟା ବାଟିଲେ ବି ମୋତେ ତା'ର ଫ୍ଲେଭର୍ ଟିକେ ଅଲଗା ଲାଗେ। ଆଉ କ'ଣ କହିଲେ, କେବଳ ମିଟ୍ ମସଲା ପଡ଼ିବ, ସେତିକି। ଆଉ ଆଜି ହେବ ଗରମା ଗରମ ଗରମ ଭାତ ଆଉ ମଟନ୍ ଝୋଳ, ଆଳୁ ଆଉ ମଟନ୍ ଝୋଳ, ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆମର ଲିସା ଏଠି ଶୋଇକି ପଡ଼ୁଛନ୍ତି। ହାଏ କରିଦେ। ଏଲିସା ଆମର ଗାଧୁଆ ପାଧୁଆ ସାରି, ମାନେ 8:30 ଭିତରେ ଗାଧେଇ ଖାଇ, ଏକ୍ସରସାଇଜ କରି, ଗାଧେଇ, ଠାକୁର ପୂଜା କରି ଏବେ ଅଧଘଣ୍ଟା ହେଇଗଲାଣି ପାଠ ପଢ଼ାରେ ବସେଇଲେଣି। ଆଜି ପଙ୍କ୍ଚୁଆଲ ହେଇଯାଇଛନ୍ତି ନା? ନା, ଏତେ ଶୀଘ୍ର ଗାଧୁଆ ଆଜି। ଖୁଡ଼ି କହିଲେ 8ଟା ଭିତରେ ଗାଧେଇକି ଠାକୁର ପୂଜା ରେଡ଼ି, ମାନେ ସେ 8ଟା ପରଫେକ୍ଟ 8ଟାରେ ମୁଁ ଗଲି ଚେକ୍ କଲି, 7ଟା ବେଳକୁ ଗାଧେଇକି ଆଉ ଠାକୁର ପୂଜା ପୁରା ରେଡ଼ି। 8ଟା 10ରେ ଆସିଲେ ଖାଇବା ପାଇଁ, 8:30 ଭିତରେ ଖାଇଦେଲେ, ଟିକେ ମୋବାଇଲ ଦେଖିକି ଖାଇଲେ, 8:30ରେ ପୁଣି ପରଫେକ୍ଟ ମୋବାଇଲ ମୋତେ ଦେଲେ। 8:30ରୁ ଏବେ 9ଟା ବାଜିଲାଣି, ତ ଅଧଘଣ୍ଟା ହେଲାଣି ପାଠ ପଢ଼ା। ପୁଣି ମ୍ୟାଥ୍ ଚାଲିଛି ନା, ମ୍ୟାଥ୍ ଚାଲିବି। ଆଉ କ'ଣ ଏମିତି ଆଜିର ଏଲିସା ଆକ୍ଚୁଆଲି ମୋ ପାଖରେ ଅଛନ୍ତି, ତାଙ୍କର ଟ୍ୟୁସନ୍ ଅଛି ଉପରବେଳା। ଆଉ ଭାଇ, ରୋଜି ନାନୀ ଗାଁକୁ ଯାଇଛନ୍ତି, ତେଣୁ ସେଥିପାଇଁ ତାଙ୍କର ଟ୍ୟୁସନ୍ ଯେହେତୁ ଅଛି, ସେ up and down, up and down ଯିବା ଆସିବା କରିବା, ଆଉ ମୋ ପାଖରେ ରହିବେ, ଏମିତି କଥା। ଆଉ ସେ ଆକ୍ଚୁଆଲି ତାଙ୍କ ଗାଧୁଆ ଅଛି ଅଧଘଣ୍ଟା, ଖିଆ ଅଛି ଅଧଘଣ୍ଟେ, ନା ନା, ଗାଧୁଆ ଅଧଘଣ୍ଟେ, ଡ୍ରେସ୍ ପିନ୍ଧା ଅଧଘଣ୍ଟେ, ଖିଆ ଅଧଘଣ୍ଟେ, ମାନେ ଦେଢ଼ ଘଣ୍ଟା। କିନ୍ତୁ 45 ମିନିଟ୍ରେ ଆଜି ଗାଧୁଆ, ଠାକୁର ପୂଜା ଆଉ ଖିଆ ସରିଗଲା। କାରଣ ତାକୁ ମୁଁ ଟାଇମ୍ ଦେଇଥିଲି 8ଟା ଭିତରେ। ସେ ମୋତେ କହିଥିଲେ, "ଖୁଡ଼ି, ମୁଁ 8ଟା ଭିତରେ ରେଡ଼ି ହେଇଯିବି।" ସେ ତେଣୁ ମୁଁ କହିଲି, ସେ ତ ମୁଁ ଜାଣିଛି ଟିକେ ଲେଟ୍ କରନ୍ତି, ତେଣୁ ମୁଁ ତାଙ୍କୁ ଖାଲି କହିଦେଲି, ତୁମେ ଗାଧେଇକି ଠାକୁର ପୂଜା 8ଟା ଭିତରେ କରିଦେବ, ଆଉ ମୁଁ ଜାଣିନି, ତା ଭିତରେ କାମ ସରିବା ଦରକାର। ତାଙ୍କର ରେଡ଼ି ହେଇକି ଆସିକି ଫଟାଫଟ 8ଟାରେ ଖାଇ ବସିଲେ। ଭଲ। ଆଉ କ'ଣ, ଚାଲନ୍ତୁ, କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖିନେବେ। ଏଠି ଦେଖନ୍ତୁ, ମଟନ୍କୁ ହଳଦୀ, ଅଳ୍ପ ହଳଦୀ, ଲୁଣ ଟିକେ, ସୋରିଷ ତେଲ ଦେଇକି ଗୋଳେଇ ଦେଇଛି। ଏଠି ଜିରା, ଧନିଆ ଆଉ ଡାଲଚିନି ଖଣ୍ଡ ଦେଇଛି। ସକାଳୁ ଅଣ୍ଡା ଭୁଜିଆ ହେଇକି ଖିଆ ହେଇସାରିଛି, ଆଉ ଏତିକି ଅଛି। ଆଉ ଏଠି ଭାତ ଫୁଟୁଛି। ଏତେ ଦିନ ଯେହେତୁ ମାସେ ହେଲାଣି ଆମିଷ ଖିଆନି, ଏମିତିରେ ବି ଦେହ ଭଲ ନଥିଲା, ମୋତେ ଟିକେ ଘୃଣା ଲାଗୁଛି ଆମିଷଟା। ଆଉ ସକାଳୁ ଅଣ୍ଡାଟା ଟିକେ ତ ଆଇଁଷିଆ ଗନ୍ଧେ, ମୋତେ ସେଇଥିପାଇଁ ଆଇଁଷିଆ ଲାଗୁଛି ଏମିତି। କାରଣ ଏମିତି ଆମିଷ ନନଭେଜ୍ ଖାଉଥିବ ଖାଉଥିବ, ଯଦି ଛାଡ଼ିଦେବ ଟିକେ ଘୃଣା ଲାଗେ। ତେଣୁ ଏମିତି।
ଏମିତି କଥା। ଆଗରୁ ଯେତେ ଆମିଷ ଖାଇବାର ଇଣ୍ଟରେଷ୍ଟ ଥିଲା, ଧୀରେ ଧୀରେ ମୋର କମିଯାଉଛି, ଜାଣିନି କ'ଣ ପାଇଁ। ତେଣୁ ଏମିତି କଥା ହେଉଛି। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଆପଣଙ୍କ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଥିରେ ବି ଚାହିଁବେ ଆପଣମାନେ ସେୟାର କରିପାରିବେ ଆଉ ସେମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ନିଶ୍ଚିନ୍ତ ସେୟାର କରିବେ। ଆଉ ମୁଁ ଆକ୍ଚୁଆଲି ଧୀରେ ଧୀରେ ବି ଆପଣମାନଙ୍କୁ ଜଣାପଡ଼ୁଥିବ ମୁଁ କହୁଛି, କାରଣ ମୋ ଗଳା ଖରାପ ଅଛି। ସେଥିପାଇଁ ମାନେ ଏତେ କଷ୍ଟ ଗଳା ହେଉଛି ଯେ କାଶ ଉଠଉଛି, କାଶିବା ପାଇଁ ବି ଡର ଲାଗୁଛି, ଏତେ ସାଇଡ଼ରୁ ଏମିତି ପେନ୍ ହେଉଛି। ସେ ଇନଫେକ୍ସନ୍ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି, ଯାହା ହେଇଥିବ ହେଇଥିବ, କିନ୍ତୁ ଧୀରେ ଧୀରେ କମୁଛି। ଉଫ୍, ଏମିତି କଥା। ପକାଇଲି ମୋବାଇଲ। କ'ଣ କହୁଛ? ଏଲଜା ଆମର ସଜ ଖାଉଛନ୍ତି ପାଠ ଅଧାରୁ। ଆଉ ଆମର ଏଠି ସ୍ପେଶାଲ ମଟନ୍ ମସଲା କଷା ଚାଲିଛି। ଟିକେ ଲାଇଟ୍ଟା ଦେଇଦେବା। ଓକେ, କିଛି ମସଲା ପଡ଼ିନି, କେବଳ ପାଉଡ଼ର ମସଲା ପଡ଼ିକି ଆଉ ଟମାଟୋ, ପିଆଜ ଏସବୁ ପଡ଼ିଛି। କଲର୍ ଏମିତି ଆସିଛି। ଆଉ ଏବେ ମସଲା ଦେଇଦେବା। ହଳଦୀ ଗନ୍ଧ ଉଡ଼ିଗଲା। ମସଲା ଯାହା ଯାହା ମୁଁ ନେଇଥିଲି, ତାକୁ ଏବେ ପେଷ୍ଟ କରିଦେଇଛି, ତାକୁ ପକାଇଦେବା। ଏବେ ଆକୁ କଷିବା ପର୍ଯ୍ୟନ୍ତ ଛାଡ଼ିବା। ଏଥର ନନଭେଜ୍ର ଆଇଟମ୍ ଆସିଯିବ ଚ୍ୟାନେଲରେ, କିଛି ନା କିଛି ଦେଖିପାରିବେ, କାରଣ ଆମର ନନଭେଜ୍ ପ୍ରାୟ ଘରେ ରୋଷେଇ ହେଉନଥିଲା। ଆଉ ଆକୁ ଟିକେ ଧୋଇକି ପକାଇଦେବା ସେଥିରେ, ଟିକେ ମସଲାଟା ହେଇଯାଉ। ଆମର ଏଠି ମସଲା ରେଡ଼ି। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଏଇ ଟାଇମ୍ରେ ଆମେ ମଟନ୍ ଦେଇଦେବା। ମ୍ୟାରିନେସନ୍ କରିକି ରଖିଛି, ତାକୁ ମଟନ୍କୁ ଏବେ ଢାଳିଦେବି। ଓକେ, ଆକୁ ଭଲ ଭାବରେ ଏବେ କଷିବା। 15ରୁ 20 ମିନିଟ୍ କଷିବା, ଯେମିତି ପୁରା 50% ଆମର ଏଥିରେ ସିଝିଯିବ। କ'ଣ ଜଷ୍ଟ ପ୍ରେସର୍ ଖୋଲିଛି, ଦେଖିଦେବା। ଅଧିକା ଟିକେ ଅବିନ ଗଲେ ଅଧିକା ଝୋଳ କରିବୁ, ଅଧିକା ଝୋଳ କରିବୁ। ତାଙ୍କର ଟିକେ ଝୋଳ ଅଧିକା ଦରକାର, ସେ ଟିକେ ଭଲ ପାଆନ୍ତି ଝୋଳ। ଦେଖିକି ଦେଖିକି କ'ଣ ଇଏ କରିବା ନା ହେବ, ଦେଖିବା। ୱାଓ, କି କଲର୍! କ'ଣ ହେଇଛି ମ, ଲାଜବାବ, ଲାଜବାବ, ଲାଜବାବ। କିନ୍ତୁ ତେଲ ଦେଖିକି ଅବି କ'ଣ କହିବେ? ଓହୋ, ଏତିକି ହିଁ ଝୋଳ ରଖିବି। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଖାଇବା ରେଡ଼ି। ଛାଡଖାଇ ସ୍ପେଶାଲ ଆଜି ମଟନ୍। ଆଉ ଏଇଟା ପୋଖରୀ ମାଛ ଆସିଛି ରୋଜି ନାନୀଙ୍କ ବାପଘର ଗାଁରୁ। ଆଉ ଭଜା, ଏମିତି ଆଇଟମ୍ ହେଇଛି। କାକୁଡ଼ି, ଲେମ୍ବୁ ଚକଟା, ଏମିତି ଆଇଟମ୍। କ'ଣ ଆସିଛି? କ'ଣ ଆସିଛି?
ଏଇଟା ଗୋଟେ ଆମର କ'ଣ ସେଲ୍ଫି ଷ୍ଟିକ୍ ମଗାଇଥିଲା।
ସେଲ୍ଫି ଷ୍ଟିକ୍ ଆଣ।
ଆସିଯାଇଛି।
କ'ଣ ପ୍ୟାକିଂ ଏଥର ଏମିତି ଦେଇଛି ପାଉଚରେ?
ଖୋଲିବା କରିବା?
ହଁ।
ଖୋଲିବା ନା?
ଖୋଲା। ଅଧା ଖିଆ ହେଇଛି, ଆମାଜନରୁ ଫୋନ୍ ଆସିଲା। ଅଧା ହେଇ ଖାଇଛୁ, ମାନେ ଅଛି ଆହୁରି ମାଛ ଖାଇବାରେ, ମଟନ୍ ଖାଇବାରେ। ଭାତ ସରିଯାଇଛି ଆଉ।
ପ୍ୟାକିଂଟା ଭଲ।
ଦିଏ, କିନ୍ତୁ ଏଥର କେମିତି ପାଉଚରେ ଦେଇଛି।
ଏବେ ଟିକେ ପ୍ୟାକିଂ ବୋଧେ ଭଲ, ଆମାଜନ ଭଲ ପ୍ୟାକିଂ କରେ।
ଏମିତି କ'ଣ ପ୍ୟାକିଂ ଦେଇଛି ଏଥର?
ଛୋଟଟା କିରେ?
ନାଇଁ, ସେଟା ଇଏ ହବ, ଏ ସାଇଡ଼୍ କୁହ।
ଇଏ ଆସିଲା, ଇଏ ଗୋଟେ କ'ଣ ତାର ୟୁଜର୍ ବୁକ୍ ଗୋଟେ ଦେଇଛି, ୟୁଜର୍ ବୁକ୍ଟା।
ଆଗ ଦେଖାଅ ମୋତେ, ଟ୍ରାଇପଡ଼ଟା ଦେଖାଅ।
ହଉ।
ୱାଓ।
ଇଏ ହେଲା ଟ୍ରାଇପଡ଼। ଇଏ ହେଲା ତା ଖୋଳା।
ଏଇ ଜିନିଷଟା ଆସିବ।
ଇଏ ଖୋଳା, ଇଏ ଜରି, ଇଏ ବାସ୍। ୟା କ'ଣ କେମିତି ୟୁଜ୍ କରିବା ଟିକେ ଦେଖିବା।
ଓକେ।
ଇଏ ଏମିତି ହେଇଯିବ।
ଇସ୍, ମୋ ଟ୍ରାଇପଡ଼ ଆସିଗଲା ରେ, ମୋ ଟ୍ରାଇପଡ଼।
ବହୁତ ଭଲ ଦେଖାଯାଉଛି, ତ ବହୁତ ବାଟ ନଉଥିବ।
ପାଖାପାଖି 3-4 କିଲୋମିଟର ଲମ୍ବିଯିବ।
ହଁ, ତମେ ତେଣୁ ମୋ ବେକ ଟାଣିବ ଏଥିରେ। ଫ୍ୟାନ୍ରେ ବାଜିବ।
ଫ୍ୟାନ୍ ଉପରକୁ ଏବେ ଇଏ କରିବ।
ବେକ ଟାଣିବ, ବେକ ବେକ। ଏଇଟା କ'ଣ ପାଇଁ ଆସିଛି ଜାଣିଛ? ଏଇଟା ତମ ବେକ ଟାଣିବା ପାଇଁ ଆସିଛି।
ଥରେ ଟାଣିଦେଲେ ତ ଟ୍ରାଇପଡ଼
ଭାଙ୍ଗିଯିବ। ଆହା, ଦେଖି, ଏଇ ବ୍ଲୁଟୁଥ ହେରିକା କାମ କରୁଛି କି ନାହିଁ ଜାଣିବ।
ବୁଢ଼ା ହେଲେ ବି ମଧ୍ୟ ଏମିତି କୌଣସି ଗୋଡ଼ରେ ଇଞ୍ଜୁରି ହେଲେ ବି ମଧ୍ୟ ଏମିତି ପିଟି ପାରିବ, ଦୁଷ୍ଟ ହେଲେ ବି।
ଦୁଷ୍ଟ ହେଲେ ପିଟିବାରୁ।
ଟିକେ କ୍ୱାଲିଟି ଟିକେ କ'ଣ ଲାଗୁଛି ଦେଖ କହିଲୁ।
ଭଲ।
ପତଳା ପତଳା ଲାଗୁଛି।
ଏତେ ଆମର ବି ଦରକାର ନାହିଁ, ଏତେ ବୋଧେ ଲମ୍ବା ବି ଦରକାର।
ମୋବାଇଲ ଲୋଡ୍ କଲେ ଜଣାପଡ଼ିବ କ'ଣ କେମିତି କେତେ ଲାଗୁଛି ଆଉ। ଆଚ୍ଛା, ମୋବାଇଲ ଟିକେ ଆମେ ଫିଟିଂ କରିବା, ଦେଖିବା।
ରୁହ ରୁହ, ତମେ ଏଇଟା ବନ୍ଦ କର, ବନ୍ଦ କର, ବନ୍ଦ କର।
ଇଏ ଆହୁରି ଅଛି ରେ, ଲମ୍ବିବ।
ଏଇ ଜିନିଷଟା ଆସିବା ପାଇଁ କେତେ ଦିନ, ମାନେ ମଗେଇବା ପାଇଁ କିଛି ନାହିଁ, କିନ୍ତୁ ମଗେଇବି ମଗେଇବି, ଆଜି ମଗେଇବି, କାଲି ମଗେଇବି, ଏମିତି।
ତାର ଆଚ୍ଛା, ଏଇଠି ଗୋଟେ ଷ୍ଟାଣ୍ଡ ଦେଖୁଥିଲା, ଏଇଟା ବି ଅଛି। ଆଚ୍ଛା, ଏଇଟା ଅଛି।
କଣଟା ଏଇଟା? କଣଟା?
ଆରେ, ଏଇଟାକୁ ଏମିତି କରି ଷ୍ଟାଣ୍ଡ କରି।
ହଁ, ଏମିତି ଯେ ଏଇଟା ଏମିତି ଆମର ଯେଉଁ ଖାଇଲା ବେଳେ ଷ୍ଟାଣ୍ଡ ଦରକାର ପଡ଼ୁଥିଲା, ଏଇଟା ଆରାମରେ ଲଗେଇଦେବ।
ଆଚ୍ଛା, ଏଇଟା ଖୋଲିବା କେମିତି?
ହଁ, ଅଛି, ସିଷ୍ଟମ୍ ଅଛି।
ସେଠୁ ନୁହେଁ, ଏଇଟା ଏମିତି ଫାଡ଼ିବ, ଦେଖିବା।
ହଁ, ଦେଖିବା। ନାଇଁ, ରୁହ, ତମେ ଦେଖିକି କର, ଛାଡ଼। ଆଉ ଏଇଠି ମୋବାଇଲରେ ଦେଖନ୍ତୁ, ଏମିତି ଅନ୍ କରିଦେବ, ଖୋଲିଦେବ।
ଅଛି, ଓକେ, ଦେନ୍ ଓକେ, ଓକେ, ଏମିତି।
ଫାଷ୍ଟ ଭିଡ଼ିଓ ଟ୍ରାଇପଡ଼ରେ ଆଜି ଷ୍ଟାର୍ଟ କରିଦେବା। ଆଉ ଲମ୍ବା କରନି, ଲମ୍ବା କରନି, ଲମ୍ବା କରନି।
ବାହାରକୁ କୋଉଠି ଯାଇଛ, ବାସ୍, ୟାକୁ ଏମିତି ବି ରଖିଦେଇପାରିବ।
ମେନ୍ ଯେଉଁ ଡାଇନିଂ ଉପରେ ଯିଏ ଖାଇବ, ଡାଇନିଂ ଉପରେ ଷ୍ଟାଣ୍ଡ, ମାନେ ଷ୍ଟାଣ୍ଡଟା ଲମ୍ବା ହେଇଯାଉଛି, ଯେଉଁଟା ମୋବାଇଲ ଷ୍ଟାଣ୍ଡ ଟ୍ରାଇପଡ଼ଟା, ଏଇଟା ସେଲ୍ଫି ଷ୍ଟିକ୍ଟା ଠିକ୍ ହେବ।
ବେଶୀ ଆଉ ହାଲକା ଫୁଲକା ବେଶୀ ପ୍ରେସର ଦେଲେ ଇଏ କିଛି ବି ହେଇପାରେ।
ଆଉ ସବୁଠୁ ଭଲ କଥା ହେଉଛି, ଏଇଟା ଭ୍ୟାନିଟି ପର୍ସରେ କ୍ୟାରି କରିକି ନେଇପାରିବ ନା ନା?
କେତେ ଲୋକ
ଭ୍ୟାନିଟି ପର୍ସରେ କ୍ୟାରି, ଆହୁରି ବନ୍ଦ ହେବ ନା?
ହୁଁ।
ବନ୍ଦ କଲ, ବନ୍ଦ କଲ।
ଆସିଲା, ଗୋଟେ ଆହୁରି ଏପଟେ ଯିବ।
ଏମିତି।
ଇଏ ଏମିତି ଯିବ, ଇଏ ଏମିତି ଯିବ, ଇଏ ଆହୁରି ପଛ, ବାସ୍। ର ର ର ର ର ର ର, ଇଏ ଏମିତି।
ଏଇ ଛୋଟ ଜିନିଷକୁ ମାନେ
ଗୋଟେ ପର୍ସରେ ବି ରହିପାରିବ।
ଭ୍ୟାନିଟି ପର୍ସରେ ମାନେ ଧରିକି ଯାଇପାରିବ। ଏଇଟା ହେଉଛି ସବୁଠୁ ବଡ଼ କଥା ହେଉଛି। ନହେଲେ ଆର ସେଲ୍ଫି, ସରି, ଏଇଟା ସେଲ୍ଫି ଷ୍ଟିକ୍ ନାହିଁ ତ ଟ୍ରାଇପଡ଼।
ସେତିକି ଭଳିଆ ବି କାମ କରିବ।
ଏଇଟା ସେଲ୍ଫି ଷ୍ଟିକ୍, ସେଲ୍ଫି ଷ୍ଟିକ୍।
କ'ଣ?
ଆଉ ଆରଟା କ'ଣ, ଯଦି ଛୋଟ ପର୍ସରେ, ମାନେ ହ୍ୟାଣ୍ଡ ବ୍ୟାଗ୍ରେ ନେବା ପାଇଁ ଚାହିଁବ, ନେଇପାରିବନି।
ନାଁ ହେଲା ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼।
ଟ୍ରାଇପଡ଼, ହଁ, ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼। କିନ୍ତୁ ଆକୁ ପର୍ସରେ କ୍ୟାରି କରିକି ନେଇପାରିବ, ସବୁଠୁ ବହୁତ ବଢ଼ିଆ।
କାମ କରିପାରିବ।
ଆଉ ବହୁତ ଦିନ ଇଚ୍ଛା ଥିଲା ଏଇ ଜିନିଷଟା ଆଣିବା ପାଇଁ, କିନ୍ତୁ ସେମିତି ଆଣିବା ଆଣୁନଥିଲି, ଆଣିପାରିନଥିଲି।
ସେଲ୍ଫି ଷ୍ଟିକ୍ର କାମ ଦେବ, ପ୍ଲସ୍ ଟ୍ରାଇପଡ଼ର ବି କାମ ଦେବ।
କାମ।
ଦେଖନ୍ତୁ, ଜାଗା ଯାଇଲେ ପର୍ସରେ ଧରିଲେ ମିନି ଟ୍ରାଇପଡ଼ଟା ତ ବାସ୍ ଗୋଟେ ଷ୍ଟାଣ୍ଡ କରିଦେଲେ।
ମିନି ଟ୍ରାଇପଡ଼, ହଁ। Mini tripod, mini tripod, mini selfie tripod.
ଯେ ଗୋଟେ ଦରକାର ଥିଲା, ଯୁଆଡ଼େ ଗଲେ ବି ଆମର ଜରୁରୀ ଥିଲା, ନାଇଁ କୁଆଡ଼େ ଟିକେ ଇଏ କରିବା ପାଇଁ। ତାପରେ ଏଥିରେ ଆଉ ଗୋଟେ କ'ଣ ଫିଚର୍ସ ଦେଇଛି, ସେ ସୁଇଚ୍ ବଟନ୍ ଗୁଡ଼ା କ'ଣ ଗୋଟେ କାମ ଦେଇଛି।
ବ୍ଲୁଟୁଥ୍ କାମ କରିବ କ'ଣ? ବ୍ଲୁଟୁଥ୍ କ'ଣ କାମ ଦେଇଛି, ଆମେ ଦେଖିବା।
ଦେଇଛି, ଆମେ କରିବୁ,
ଦେଖିବା କ'ଣ ଆର କ'ଣ ବେନିଫିଟ୍, ମାନେ ୟୁଜ୍, ସରି, ୟୁଜ୍ କେମିତି କରନ୍ତି କ'ଣ, ମୁଁ ଟିକେ ସେୟାର କରିବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନହେଲେ ଏ ଭିଡ଼ିଓରେ ଦେଖିବା। କିନ୍ତୁ ମିନି ଟ୍ରାଇପଡ଼ ଆସିଗଲା, ବହୁତ ଖୁସି। ଯେଉଁଟା ମାନେ ଆର ଟ୍ରାଇପଡ଼ଟା ଥିଲା, ସବୁ ଜାଗାକୁ କ୍ୟାରି କରିକି ନେଇ ହେଉନଥିଲା, ବିଶେଷ କରି ବାହାରକୁ ଗଲେ। ତମ ଖାଇବା ଅଛି, ଖାଅ।
ଠିକ୍ ଅଛି, ସେଇଟା ଖାଇସାରିଲା ପୁଣି ଆଉ ଥରେ ଇଏ କରିବା।
ହଁ, ବିଶେଷ କରି ବାହାରକୁ ନେଲେ ମାନେ ସେମିତି ହାତରେ ହିଁ ମୋବାଇଲ ଧରିକି ଭିଡ଼ିଓ କରିବାକୁ ପଡ଼ୁଥିଲା, କିନ୍ତୁ ଏଇଟା ଆସିଲା, ବହୁତ ଖୁସି। ଟାଇମ୍ ଆସିକି 9:30, ଏବେ ସେଭିଂ ହେଉଛନ୍ତି। ଗୋଟେ ଲୋକ ଟାଇମ୍ ରାତି 9:30, 9:30, ସେଭିଂ ହେଉଛନ୍ତି। ମାନେ ଦିନଟା ଯାକ ବସିଲେ ବସିଲେ।
କ'ଣ ହେଲା?
କ'ଣ ହେଲା? ରାତିରେ ସେଭିଂ ହୁଅନ୍ତି?
କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ ଭାବେ ରାତି ଦିନ କିଛି ମତଲବ, ସବୁ ଠିକ୍ ଅଛି। ତାପରେ ଟାଇମ୍ is okay.
ରାତି 10ଟାରେ ସେଭିଂ ହେଉଛି, ସେଭିଂ ବକ୍ସ ଧରି।
ଆଚ୍ଛା, ଗୋଟେ ଛୋଟ ମିରର ଦରକାର।
କାନରୁ ସଫା କର।